ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବିଭୂତି ସାହୁ। କିଭଳି ଭାବରେ ବିଭୂତି ଦେଖୁଛନ୍ତି ଆପଣ ଚିତ୍ର, କେମିତି ଚାଲିଛି ମତଦାନ?
ଆମ ସହିତ ମହମ୍ମଦ ମୁକିମ ଅଛନ୍ତି, କଂଗ୍ରେସ ନେତା, ସିଧାସଳଖ ଆଲୋଚନା କରିବେ। ଆପଣଙ୍କ ଭୋଟ ଦେଇ ସାରିଲେଣି ଏବଂ ସୋଫିଆ ମ୍ୟାଡ଼ାମ ଆସୁଛନ୍ତି ଭୋଟ ଦେବାକୁ, କ'ଣ କହିବେ? 5 ବର୍ଷକୁ ଥରେ ଆସେ ଅଧିକାର।
ଦେଖନ୍ତୁ, ଏଇ ଅଧିକାର ଯେଉଁ ଆସେ, ମୁଁ ଭାବେ ଯେ ସମ୍ବିଧାନ ଅନୁସାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି ଭୋଟ ଦେବା ଏବଂ ଆମେ ସାମ୍ବିଧାନିକ ଅଧିକାର ଯାହା ପାଇଛେ, ସେ ଅଧିକାରକୁ ନେଇକି ଆମେ ସାବ୍ୟସ୍ତ କରିବା ଉଚିତ। ତେଣୁ ମୋର ଅପିଲ ସମସ୍ତଙ୍କୁ ରହିବ ଯେ ସମସ୍ତେ ଆସି ଭୋଟଦାନ କରନ୍ତୁ ଏବଂ ଖାସ କରି କଟକ ସହରବାସୀଙ୍କୁ ବେଶୀ ଅପିଲ ରହିବ ଯେ ଆମେ ସହରରେ ବହୁତ କମ୍ ପୁଲିଂ ହେଉଛି, ତେଣୁ ସମସ୍ତେ ଆସିଯାଆନ୍ତୁ। ବହୁତ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ ହେଇଛି, ସମସ୍ତେ ଅଛନ୍ତି। ତେଣୁ ଯେତେ ଅଧିକାରୁ ଅଧିକା ଲୋକ ଆସିବେ ଭୋଟଦାନ କରିବା ପାଇଁ, ସେତେ କ୍ଲିଅର ହେବ ଲୋକଙ୍କର ମତ ଏବଂ ଯେଉଁମାନେ ଜେନୁଇନଲି ଲୋକଙ୍କ ଦ୍ୱାରା ଆଦୃତ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଜିତିପାରିବେ। ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଆସନ୍ତୁ, ଭୋଟଦାନ କରନ୍ତୁ ଏବଂ ଯେଉଁ ଲୋକ ମନସ୍ଥ କରିଛନ୍ତି ଗୋଟେ ପରିବର୍ତ୍ତନ ପାଇଁ, ସାରା ଓଡ଼ିଶାରେ ଗୋଟେ ସରକାର ସ୍ଥାଣୁ ହେଇଯାଇଛି।
ଆପଣଙ୍କର ଅନୁଭୂତି କଥା ଟିକେ ଜାଣିବାକୁ ଚାହିଁବି। ଆପଣ ପୂର୍ବରୁ ଅନ୍ୟ ନେତାଙ୍କୁ ଦଉଥିଲେ, ତାପରେ ନିଜ ପାଇଁ ଦେଲେ ଏବଂ ଆଜି ନିଜ ଝିଅ ପାଇଁ ମତ ଦେଉ।
ଦେଖନ୍ତୁ, କଟକ ସହରବାସୀ ମୋତେ ସମ୍ମାନ ଜଣାଇଥିଲେ, ବିଧାୟକ ଭାବେ ନିର୍ବାଚିତ କରିଥିଲେ ଏବଂ ମୁଁ 5 ବର୍ଷ ଧରି ଲୋକଙ୍କ ପାଇଁ କାମ କରୁଥିଲି ଏବଂ ତାର ପ୍ରତିଫଳନ ହେଉଛି ଯେତେବେଳେ ମୁଁ ନିର୍ବାଚନରେ ଠିଆ ହେଇପାରିନି କୌଣସି କାରଣବଶତଃ, ସୋଫିଆ ଠିଆ ହେଇଛି ନିର୍ବାଚନରେ ଝିଅ ଏବଂ ଆଜି ସାରା କଟକ ଉତ୍ସାହିତ ଅଛି ଯେ ଜଣେ ଯୁବକ, ଯୁବ ପ୍ରତିଭା ଜଣେ ଆସିଛନ୍ତି ନିର୍ବାଚନ ରଣାଙ୍ଗନରେ ଏବଂ ତାଙ୍କର କାର୍ଯ୍ୟକ୍ରମ, ତାଙ୍କର କାର୍ଯ୍ୟଶୈଳୀ ଏବଂ ଆମର 5 ବର୍ଷର ଯେଉଁ ରିପୋର୍ଟ, ତାକୁ ନେଇକି ଲୋକମାନେ ମନସ୍ଥ କରିଛନ୍ତି ଏବଂ ମୁଁ ଦୃଢ଼ ବିଶ୍ୱାସ ରଖୁଛି ଯେ କଟକ ସହରବାସୀଙ୍କର ଜନାଧାର ନିଶ୍ଚିତ ରୂପେ ଠିକ୍ ବାଟରେ ଯିବ।
ଧନ୍ୟବାଦ। ମୁଁ ଅନୁରୋଧ କରିବି ଆପଣଙ୍କୁ, ଆମେ ସୋଫିଆଙ୍କର ପ୍ରତିକ୍ରିୟା ନେବା। ଯଦି ଆପଣ ଦେଖିବେ, ସୋଫିଆ ଫିରଦୋସ ଯିଏକି ବିଧାୟକ ପ୍ରାର୍ଥୀ ରହିଛନ୍ତି, ସେ ପ୍ରତିକ୍ରିୟା ଦେଉଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ଭୟ ନାହିଁ, ଏବେ ଆମେ ଛାଡ଼ି ଦେଇଛୁ ଲୋକଙ୍କ ଉପରେ କି ଲୋକ ନିଶ୍ଚୟ ଯାହା ଦେଖିବେ ବିଶ୍ୱାସ କରିକି ଭୋଟଟା ଦେବେ।
ୟା ଭିତରେ ଯୋଉ ପରିଶ୍ରମ କରିଥିଲେ ଦିନ ରାତି ଏକ କରି, ଯୋଉ ପ୍ରଚାରରେ ରହିଥିଲେ, କେମିତି ରହିଥିଲା ପୁରା?
ଆଜ୍ଞା, ବହୁତ ଭଲ ଲାଗିଲା। 30 ଦିନ କେମିତି ପଳେଇଲା ଜଣା ପଡ଼ିଲା ନାହିଁ। ଆଉ ବହୁତ ଇମୋସନାଲ ବି ଲାଗିଲା, ଗୋଟେ ଅଭ୍ୟାସ ହେଇଯାଇଥିଲା ସକାଳୁ 6ଟାରୁ ରାତି 12ଟା 1 ଯାଏଁ ବୁଲିବା, ତ ବହୁତ ହି ଭଲ ଫିଲିଂ ଥିଲା ଆଣ୍ଡ ଲୋକଙ୍କ ସାଙ୍ଗରେ ମିଶିବାର ବି ମୌକା ମିଳିଲା।
ପୂର୍ବରୁ ଏତିକି ଲୋକଙ୍କ ସାଙ୍ଗେ ଆପଣ କେବେ ମିଶିଥିଲେ?
ମିଶିଥିଲି, ଯେହେତୁ 19ରେ ବି 2 ମାସ କ୍ୟାମ୍ପେନିଂ କରିଥିଲି, ତ 19ରେ ବି ଘର ଘର ବୁଲିକି କ୍ୟାମ୍ପେନିଂ କରିଥିଲି, ତ ଲୋକଙ୍କ ସାଙ୍ଗରେ ମିଶିଥିଲି ସେଇଭଳି ଭାବରେ।
ଏବଂ ଗୋଟେ କଥା କହିବେ, ସୋଫିଆ ଜିତନ୍ତୁ କି ହାରନ୍ତୁ ପରବାର ନାହିଁ, କିନ୍ତୁ ଲୋକଙ୍କ ସହିତ ରହିବେ, କଟକ ସହରବାସୀଙ୍କ ସହିତ ରହିବେ।
ଆଜ୍ଞା, ନିଶ୍ଚୟ ରହିବୁ। ଯେମିତି ବାପା କହିଛନ୍ତି, ସେ ବିଧାୟକ ହୁଅନ୍ତୁ ନ ହୁଅନ୍ତୁ, ସେଇ ଅଫିସ ସେମିତି ଲୋକଙ୍କ ସାଙ୍ଗରେ ରହିବେ। ତାଙ୍କ ସାଙ୍ଗରେ ଯେହେତୁ ମୁଁ ଯୋଡ଼ି ହେଇଗଲି, ତ ନିଶ୍ଚୟ ଲୋକଙ୍କ ସାଙ୍ଗରେ ପୁରା ରହିବୁ।
କ'ଣ ସ୍ୱପ୍ନ ଆପଣଙ୍କର କଟକ ସହର? ଅନେକ କଥା କହିଛନ୍ତି, କଟକ ସ୍ୱପ୍ନ, ଅନେକ କାମ ଅଧୁରା ରହିଛି।
ବହୁତ ବଡ଼ ଗୁରୁ ଦାୟିତ୍ୱ ଅଛି ଆଉ ଯାହା ଯାହା ନିଷ୍ପତ୍ତି ନେଇଛୁ, ବାପା ବି ଯାହା ନିଷ୍ପତ୍ତି ନେଇଛନ୍ତି, ଯେତିକି ଡ୍ରେନ୍ କାମ ବାକି ଅଛି, ଯେତିକି ରାସ୍ତା କାମ ବାକି ଅଛି, ଯେତିକି କାମ ଗୁଡ଼ାକ ସାଙ୍କସନ୍ ହେଇଯାଇଛି, କଲ୍ୟାଣ ମଣ୍ଡପର ଗୋଟେ ସାଙ୍କସନ୍ ହେଇଯାଇଛି, ତାକୁ ଛାଡ଼ିକି ବି ଅନ୍ୟ ବିଭିନ୍ନ କାମର ଆମେ ନେଇଛୁ, ପ୍ରୟାସ ନେଇଛୁ, ଯେମିତିକି ତାରକସି ହବ୍ ତିଆରି ହେବ, ଗ୍ରୀନ୍ ସିଟି ହିସାବରେ ଗଢ଼ିବୁ ଆମେ କଟକକୁ, ୟୁଥ୍ ପାଇଁ ବହୁତ କାର୍ଯ୍ୟକ୍ରମ କରାହେବ।
ଭାଇଚାରା ସହରକୁ କ'ଣ କହିବେ?
ଏହା କହିବି କି ଏ ଭାଇଚାରାର ସହର କଟକକୁ ହିଁ ସବୁ ଅଲଗା ସହରରୁ ଅଲଗା କରେ ଆଣ୍ଡ ଏଇ କଲଚରଟା କୋଉଭଳି ଭାବରେ ଆଗକୁ ବି ଯିବ ଆଣ୍ଡ ସମସ୍ତଙ୍କୁ ସମ୍ମାନ ଦେଇକି, ମୁରବୀମାନଙ୍କୁ ସମ୍ମାନ ଦେଇକି, ବିଭିନ୍ନ କମିଟି ମାନଙ୍କୁ ସମ୍ମାନ ଦେଇକି ଆଗକୁ ଯିବ, ତାକୁ ଆମେ ନିଶ୍ଚୟ ପୁରା ଚେଷ୍ଟା କରିବୁ।
ଆଜି ମତଦାନ ଦିବସ, ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରିବାକୁ କେମିତି ଅନୁରୋଧ କରିବେ ସମସ୍ତଙ୍କୁ?
ସମସ୍ତଙ୍କୁ ଅନୁରୋଧ କରିବି କି ଏତେ ବଢ଼ିଆ ସୁବିଧା ହେଇଛି ପ୍ରତ୍ୟେକ ବୁଥରେ, ଆପଣମାନେ ଦେଖିବେ ଖରା ପାଇଁ ସେମାନେ ସବୁଆଡ଼େ ଟେଣ୍ଟ ବି ଲଗେଇ ଦେଇଛନ୍ତି ଆଉ ସବୁ ଶାନ୍ତି ଶୃଙ୍ଖଳା ହିସାବରେ ବି ମତଦାନ ଚାଲିଛି, ବହୁତ ଶାନ୍ତି ହେଉଛି ସବୁଆଡ଼େ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ପ୍ଲିଜ୍ ଘରୁ ବାହାରିକି ନିଜର ମୂଲ୍ୟବାନ ଭୋଟଟା ନିଶ୍ଚୟ ଦିଅନ୍ତୁ ଆଜି।
ପୁଣି ଥରେ ସେଇ ପ୍ରଶ୍ନ, ଆପଣ କଟକ ସହରବାସୀଙ୍କ ସହିତ ଅଛନ୍ତି, ଜିତନ୍ତୁ ହାରନ୍ତୁ ପରବାର ନାହିଁ।
ପୁରା ରହିବ, ନିଶ୍ଚୟ ରହିବ। ଆମେ ଗୋଟେ କଟକିଆ, କଟକବାସୀଙ୍କ ସାଙ୍ଗେ ସବୁବେଳେ ରହିବୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ସୋଫିଆ ଫିରଦୋସକୁ, ଯିଏକି ପ୍ରତିକ୍ରିୟା ରଖୁଥିଲେ ଏବଂ ତାଙ୍କର ମତ ଅଧିକାର ସାବ୍ୟସ୍ତ ସେ ଏବେ କରିବେ, ମତଦାନ କରିବେ ଏବଂ ମହମ୍ମଦ ମୁକିମ ତାଙ୍କର ମତଦାନ ଅଧିକାର ଦେଇ ସାବ୍ୟସ୍ତ କରିସାରିଛନ୍ତି। ଏବଂ ଇଏ ଉର୍ଦ୍ଦୁ ପ୍ରାକ୍ଟିସିଂ ବିଦ୍ୟାଳୟ, ଯେଉଁଠିକି ମହମ୍ମଦ ମୁକିମ ଏବଂ ସୋଫିଆ ଫିରଦୋସ ଆସି ମତଦାନ କରୁଛନ୍ତି। ସୁନିତା।
ନିହାତି ଭାବରେ ବିଭୂତି, ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ କଂଗ୍ରେସ ନେତା ମହମ୍ମଦ ମୋକିମ ଏବଂ ବାରବାଟୀ କଟକ କଂଗ୍ରେସର ବିଧାୟିକା ପ୍ରାର୍ଥୀ ଯିଏ ରହିଛନ୍ତି ସୋଫିଆ ଫିରଦୋସ, ସେ ମତାଧିକାର ସାବ୍ୟସ୍ତ କରିଛନ୍ତି, ଭୋଟ ଦେଇଛନ୍ତି। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।